Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଜୀବବିଜ୍ଞାନର 335ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରୁଥିଲେ ଏବଂ ଏହି କ୍ଲାସ୍ଟି ହେଉଛି ଏହି 335ଟି ଏମ୍ସିକ୍ୟୁର ପାର୍ଟ 6 କ୍ଲାସ୍। ଏବଂ ଏହି ପାର୍ଟରେ ଆମେ ତୁମର ଷଷ୍ଠ ଅଧ୍ୟାୟ ଜନନର ସବୁଯାକ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଗୁଡ଼ାକୁ ଆମେ ଆଲୋଚନା କରିବା। ଏବଂ ଗୋଟେ କଥା ମୁଁ ରିମେମ୍ବର କରାଇଦେଉଛି, ଯଦି ତୁମେ ଏହି 335ଟି ଏମ୍ସିକ୍ୟୁ ଭଲ ଭାବରେ ମୁଖସ୍ଥ କରିଦେଉଛ, ତାହେଲେ ଦେଖିବ ଏକ୍ଜାମରେ ଏହି 335ଟି ଏମ୍ସିକ୍ୟୁ ଭିତରେ ହିଁ କ୍ୱେଶ୍ଚିନ୍ସ ଆସିବ। ତେଣୁ ଏହି 335ଟି ଏମ୍ସିକ୍ୟୁ ଭଲ ଭାବରେ ରିଭାଇଜ୍ କରିକି ମୁଖସ୍ଥ କରିଦିଅ। ଏବଂ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ପ୍ଲେଲିଷ୍ଟରେ ସେଇ ପାର୍ଟ ଗୁଡ଼ାକ ମିଳିଯିବ। ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, ବୁଝିଲ? ତାହେଲେ ଚାଲ ଦେଖିବା 1 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? କ'ଣ ହେବ ନା ଉତ୍ତରାବସ୍ଥାରେ। ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ନା ପାଇଥିୟମ। ମନେ ରଖ, ପାଇଥିୟମ ପରିବେଶ ଅନୁସାରେ ଉଭୟ ଚଳରେଣୁ ଆଉ ଅଚଳ ରେଣୁ ସୃଷ୍ଟି କରେ। 3 ନମ୍ବର ଦେଖିବା, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି? ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି ହେଉଛି ଭାସେକ୍ଟୋମି। ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ନା ମଧ୍ୟାବସ୍ଥାରେ। ମଧ୍ୟାବସ୍ଥାରେ ଯାଇକି ମଧ୍ୟ ସମତଳ ଆଡ଼କୁ ଗୁଣସୂତ୍ର ଗୁଡ଼ାକ ପଳାଇ ଆସିବେ। 5 ନମ୍ବର ଦେଖ, ମଣିଷରେ ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ନା ଡିମ୍ବବାହୀ ନଳୀ। ମନେ ରଖ, ମଣିଷରେ ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର ଡିମ୍ବବାହୀ ନଳୀରେ ହିଁ ଯାଇକି ସମାୟନ ଘଟେ। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖରେ ପାଳନ କରାଯାଏ। ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ? ଚଳରେଣୁ ଦ୍ୱାରା ଇଲୋଥ୍ରିକ୍ସ। ମନେ ରଖ, ଚଳରେଣୁ ଦ୍ୱାରା ଇଲୋଥ୍ରିକ୍ସ ବଂଶବୃଦ୍ଧି କରେ। ତାପରେ 8 ନମ୍ବର, ଏଡ୍ସ ରୋଗର ବା ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କ'ଣ? ନା ଏଲାଇଜା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଡ୍ସ ରୋଗ ନିରୂପଣ କରିବା ପାଇଁ ସବୁଠାରୁ ଭଲ ଉପାୟ ହେଲା ଏଲାଇଜା। ତାପରେ ଦେଖ 9 ନମ୍ବର, କେଉଁ ଅପୁଷ୍ପକ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ? ନା ସ୍ପାଇରୋଗାଇରିଆ। ସ୍ପାଇରୋଗାଇରିଆ ଅପୁଷ୍ପକ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇକି ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ। 10 ନମ୍ବର, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ବୀଜାଣୁ ଦ୍ୱିବିଭାଜନ ପ୍ରଣାଳୀରେ ବଂଶ ବିସ୍ତାର କରେ। 11 ନମ୍ବର ଦେଖ, ମିଓସିସ୍ରେ ଗୋଟିଏ ଆଦିଦାୟକ କୋଷରୁ କେତୋଟି ଅପତ୍ୟ କୋଷ ତିଆରି ହୁଏ? ନା 4ଟି ଅପତ୍ୟ କୋଷ ତିଆରି ହୁଏ। ଦେଖ, 12 ନମ୍ବର ଦେଖିବା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏବଂ ଭିଡ଼ିଓଟିକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ଦେଖିପାରିବେ। ଏବଂ ଏଥିସହିତ ଯେଉଁ ପିଲାମାନେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅ, କାହିଁକିନା ସେଠାରେ ତୁମକୁ ତୁମ ଦଶମ ଶ୍ରେଣୀ ଗଣିତର ରେଗୁଲାର କ୍ଲାସ୍ ହେଉଛି ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ। ତେଣୁ ବିଶ୍ୱନାଥ ମ୍ୟାଥ୍ ଯଦି ସର୍ଚ୍ଚ କରିବ ୟୁଟ୍ୟୁବରେ ତୁମକୁ ମିଳିଯିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ସେ ଚ୍ୟାନେଲର ଲିଙ୍କ୍ ଦେଇଛି, ସେ ଚ୍ୟାନେଲକୁ ଯାଇକି ତୁମେ ସବସ୍କ୍ରାଇବ୍ କରିପାରିବ। ଏବଂ ରେଗୁଲାର କ୍ଲାସ୍ ହେଉଛି 6ଟାରେ ଭିଡ଼ିଓ ଅପଲୋଡ଼ ହେଉଛି, ତ ରେଗୁଲାର ସେ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଦେଖିପାରିବ। ତାହେଲେ 12 ନମ୍ବର ଦେଖିବା, ଭ୍ରୂଣର ଅନ୍ତଃରୋପଣ ପରେ କେଉଁ ପ୍ରକ୍ରିୟା ଦ୍ୱାରା 3ଟି ଦାୟକ କୋଷ ତିଆରି ହୁଏ? କ'ଣ ନା ଗ୍ରାଷ୍ଟୁଲେସନ୍ ଦ୍ୱାରା। ବୁଝିଲ? କେଉଁ ପ୍ରକ୍ରିୟା ଦ୍ୱାରା? ନା ଗ୍ରାଷ୍ଟୁଲେସନ୍ ପ୍ରକ୍ରିୟା ଦ୍ୱାରା। ବୁଝିଲ? ତାପରେ ଦେଖିବା ଆମେ 13 ନମ୍ବର, ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡିଲ୍ ପିସ୍ ବା ମଧ୍ୟଭାଗରେ କ'ଣ ଥାଏ? କ'ଣ କିରେ? ନା ମାଇଟୋକଣ୍ଡ୍ରିଆ ଥାଏ। ଆରେ ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡିଲ୍ ପିସ୍ରେ ବା ମୋଟାମୋଟି ଭାବରେ କହିବାକୁ ଗଲେ ମଧ୍ୟଭାଗରେ କ'ଣ ଥାଏ? ନା ମାଇଟୋକଣ୍ଡ୍ରିଆ ଥାଏ। 14 ନମ୍ବର, ଶୁକ୍ରାଣୁର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? ଅଗ୍ରପିଣ୍ଡକ ପଛକୁ ନ୍ୟଷ୍ଟି ଥାଏ। ମନେ ହେଲା? କ'ଣ ଥାଏ? ନ୍ୟଷ୍ଟି ଥାଏ। ତା ଦେଖ 15 ନମ୍ବର, କେଉଁ ଜୀବଟି ଦ୍ୱିବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ହୋଇଥାଏ? ନା ୟୁଗ୍ଲିନା। ମନେ ରଖ, ୟୁଗ୍ଲିନା ଜୀବଟି ଦ୍ୱିବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ହୋଇଥାଏ। ତା ଦେଖ 16 ନମ୍ବର, କେଉଁ ଜୀବର ବୃଦ୍ଧାବସ୍ଥା ନଥାଏ? ବୃଦ୍ଧାବସ୍ଥା ନଥାଏ ଏମିବାର। ମନେ ହେଲା? ଏମିବାର ଜମାରୁ ବି ବୃଦ୍ଧାବସ୍ଥା ନଥାଏ। ପ୍ରତିକୂଳ ପରିବେଶରେ ଗେମୁଲ ସାହାଯ୍ୟରେ ବଂଶବୃଦ୍ଧି କରିପାରୁଥିବା ପ୍ରାଣୀଟି କିଏ? ପ୍ରାଣୀଟି ହେଉଛି ସ୍ପଞ୍ଜ। ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଏମିବାର ବହୁ ବିଭାଜନ ଜନନ କ୍ରିୟାକୁ କ'ଣ କୁହାଯାଏ? ନା ସ୍ପୋରୁଲେସନ୍ କୁହାଯାଏ। ମନେ ରହିଲା?
ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ ସ୍ପୋରୁଲେସନ୍ କୁହାଯାଏ। ତାପରେ ଦେଖ 19 ନମ୍ବର, ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁର ବିକାଶ ସମୟରେ କେଉଁ କୋଷ ଖାଦ୍ୟ ଯୋଗାଇଥାଏ? ନା ସର୍ଟୋଲି ସେଲ୍ କୋଷ, ଏଇଟା ଖାଦ୍ୟ ଯୋଗାଇଥାଏ। ତାପରେ ଦେଖ 20 ନମ୍ବର, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ବୃଦ୍ଧି ପାଇ ଫଳରେ ପରିଣତ ହେବ ଡିମ୍ବାଶୟଟା। ମନେ ରହିଲା? Option C is the correct answer. ତାପରେ 21 ନମ୍ବର ଦେଖିବା, କେଉଁ ଗଛର ଫୁଲ ଏକଲିଙ୍ଗୀ? କେଉଁ ଗଛର ଫୁଲ ଏକଲିଙ୍ଗୀ? ନା କଖାରୁ ଗଛର ଫୁଲ ଏକଲିଙ୍ଗୀ। ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? ନା 3ଟି ପୋଲାର ବଡି ତିଆରି ହୁଏ। 23 ନମ୍ବର, ଏଡ୍ସ ରୋଗର ଖଳନାୟକ କାରକ କିଏ? ଏଡ୍ସ ରୋଗର ଖଳନାୟକ କାରକ ହେଉଛି ଭୂତାଣୁ। ଏଥର ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅର୍ଦ୍ଧବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷରେ 2n ସଂଖ୍ୟକ ବା 2n ସଂଖ୍ୟା ଗୁଣସୂତ୍ର ଥିଲେ ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ଅପତ୍ୟ କୋଷରେ ହେବ ତାର ଅଧା, ମାନେ n। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ପାରାମିସିୟମ ନାମକ ଏକକୋଷୀ ପ୍ରାଣୀର ଜନନ କ୍ରିୟା କେଉଁ ପଦ୍ଧତିରେ ସମ୍ପାଦିତ ହୋଇଥାଏ? ନା ଅନୁପୃଷ୍ଠ ଦ୍ୱିବିଭାଜନ, ଏହି ପଦ୍ଧତିରେ ସମ୍ପାଦିତ ହୋଇଥାଏ। ତା ଦେଖ 26 ନମ୍ବର, ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ? ନା ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପଦ୍ଧତିକୁ ସ୍ପର୍ମିଓଜେନେସିସ୍ କୁହାଯାଏ। ତାର 27 ନମ୍ବର ଦେଖ, ପ୍ଲାସ୍ମୋଡିୟମ ସ୍ପୋରୋଜୋଇଟ୍ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି ତାହାକୁ କ'ଣ କୁହାଯାଏ? ତାହାକୁ ସାଇଜୋଗାନି କୁହାଯାଏ, ସ୍ପୋରୁଲେସନ୍ ମଧ୍ୟ କୁହାଯାଏ। ଉଭୟ ଏ ଆଉ ବି ହେବ ସଠିକ୍ ଉତ୍ତର। 28 ନମ୍ବର, ଡିମ୍ବାଣୁର ବିକାଶ ଓ ପରିପକ୍ୱନ ପରେ କ'ଣ କୁହାଯାଏ? ଡିମ୍ବାଣୁର ବିକାଶ ଆଉ ପରିପକ୍ୱନ ପରେ ଗ୍ରାଫିଆନ୍ ଫଲିକଲ କୁହାଯାଏ। ବୁଝିଲ ଏତିକି? ତା ଦେଖ 29 ନମ୍ବର, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ନା କାଲସ୍ କୁହାଯାଏ। ମନେ ହେଲା? କ'ଣ କୁହାଯାଏ? କାଲସ୍ କୁହାଯାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଡାଇକୋଟିନରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ାଯୋଡ଼ି ହୋଇ ଲାଗି ରହନ୍ତି। ଏ ଅବସ୍ଥାକୁ କ'ଣ କୁହାଯାଏ? ନା ଏହି ଅବସ୍ଥାକୁ ଆପୁଞ୍ଜନ କୁହାଯାଏ। ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ କ'ଣ କୁହାଯାଏ? ନା ପୂର୍ଣ୍ଣ ବିଭବୀ କୋଷ କୁହାଯାଏ ବା ପୂର୍ଣ୍ଣ ବିଭବୀ କୁହାଯାଏ। ପତ୍ର ଦ୍ୱାରା କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ହୁଏ? ପତ୍ର ଦ୍ୱାରା ଅମରପୋଇର ଅଙ୍ଗୀୟ ଜନନ ହୁଏ। ଶୁକ୍ରାଣୁ କେଉଁ ଅଂଶ ଦ୍ୱାରା ଚଳପ୍ରଚଳ ହୋଇଥାଏ? ହେଲା, ପ୍ରଚଳନ ହଟା ପ୍ରଚଳ। ଶୁକ୍ରାଣୁ କେଉଁ ଅଂଶ ଦ୍ୱାରା ଚଳପ୍ରଚଳ ହୋଇଥାଏ? ନା ଲାଞ୍ଜ ଦ୍ୱାରା। କେଉଁ ଅଂଶ ଦ୍ୱାରା? କେଉଁ କୋଷ ନୁହଁ, ଲାଞ୍ଜ ଦ୍ୱାରା। ବୁଝିଲ? ଏଡ୍ସ ସୃଷ୍ଟିକାରୀ କାରକଟି କ'ଣ? ଏଡ୍ସ ସୃଷ୍ଟିକାରୀ କାରକଟି ହେଉଛି ରିଟ୍ରୋଭାଇରସ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ଦେଖିବା ଆମେ 35 ନମ୍ବର, ଗର୍ଭାଶୟର ପଛପଟ ନଳିଆ ଅଂଶକୁ କ'ଣ କୁହାଯାଏ? ନା ଜରାୟୁ ଗ୍ରୀବା ବା ସର୍ଭିକ୍ସ କୁହାଯାଏ। ମନେ ହେଲା? ଜରାୟୁ ଗ୍ରୀବା ବା ସର୍ଭିକ୍ସ କୁହାଯାଏ। ତା ଦେଖ 36 ନମ୍ବର, କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇନଥାଏ? ନା କଖାରୁରେ। କଖାରୁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇନଥାଏ। ତାପରେ ଦେଖ 37, ଉଭୟ କେଶର ଓ ଫଳିକା ନଥିବା ନିମ୍ନୋକ୍ତ ଫୁଲ କେଉଁଟି? ପତ୍ର ଉଭୟ କେଶର ଆଉ ଫଳିକା, କେଶର ଆଉ ଫଳିକା ନଥିବା ଫୁଲଟା କ'ଣ? ନା ଫୁଲଟା ହେଉଛି ମନ୍ଦାର। ବୁଝିଲ? ମନ୍ଦାର କାହିଁ ଏଇଠି ମନ୍ଦାର ହେବ ସଠିକ ଉତ୍ତର। ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ କେତେ ଦେଇଛି? 38 ନମ୍ବର ନା ନାହିଁ? ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? କ'ଣ ହେବ? ନା ଅନ୍ତିମ ଅବସ୍ଥାରେ। ତା ଦେଖ 39 ନମ୍ବର, କୋଷରେ ଥିବା କେନ୍ଦ୍ରପିଣ୍ଡ ସମବିଭାଜନର କେଉଁ ଅବସ୍ଥାରେ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରେ? ନା ଆଦ୍ୟାବସ୍ଥାରେ। ସରିଲା, ଆଦ୍ୟାବସ୍ଥାରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ? ନା ଉଭୟ ଏ ଆଉ ବି ମାନେ ତିମି ଆଉ ହାତୀ, ଏ ଦୁଇଟା ହେବ। ବୁଝିହେଲା? ତାପରେ ଦେଖିବା 41 ନମ୍ବର, ମଣିଷର ଶୁକ୍ରାଶୟ କାହିଁକି ଶରୀର ବାହାରେ ଥିବା ଶୁକ୍ରମୁଣିରେ ଥାଏ? ନା ଶୁକ୍ରମୁଣିର ତାପମାତ୍ରା କମ୍ ଯୋଗୁଁ। ବୁଝିହେଲା? ତାପରେ ଦେଖ 42 ନମ୍ବର, ଶୁକ୍ରାଶୟ ମଧ୍ୟରେ ଥିବା ସର୍ଟୋଲି କୋଷର କାର୍ଯ୍ୟ କ'ଣ?
ସର୍ଟୋଲି କୋଷର କାର୍ଯ୍ୟ କ'ଣ? ନା ଖାଦ୍ୟ ଯୋଗାଣ। ସର୍ଟୋଲି କୋଷର କାର୍ଯ୍ୟ ହେଉଛି ଖାଦ୍ୟ ଯୋଗାଣ। 43 ନମ୍ବର ଦେଖ, ଡିମ୍ବାଣୁ ଜନନ ବେଳେ ଆଦିଜାୟକ କୋଷରୁ କେତୋଟି ଡିମ୍ବାଣୁ ଜାତ ହୋଇଥାଏ? ନା ଗୋଟିଏ ଡିମ୍ବାଣୁ ଜାତ ହୋଇଥାଏ। ଗାଷ୍ଟ୍ରୁଲାରେ କେତୋଟି ଜାୟକ ସ୍ତର ଥାଏ? ଗାଷ୍ଟ୍ରୁଲାରେ 3ଟି ଜାୟକ ସ୍ତର ଥାଏ। କେଉଁ ଉପାୟରେ ଜାତ ଗଛର ଗୁଣ ପ୍ରତ୍ୟେକ ପିଢ଼ିରେ ପରିବର୍ତ୍ତିତ ହେଉଥାଏ? କ'ଣ ହେବ ନା ମଞ୍ଜିରୁ ଜାତ ଗଛ। ମଞ୍ଜିରୁ ଜାତ ଗଛ, ଏହି ଉପାୟରେ ଜାତ ଗଛର ଗୁଣ ପ୍ରତ୍ୟେକ ପିଢ଼ିରେ ପରିବର୍ତ୍ତିତ ହେଉଥାଏ। ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ସମବିଭାଜନରେ ଜିନ୍ର ଆଦାନ ପ୍ରଦାନ ଦେଖାଯାଏ ନାହିଁ। ଫଳିକାରେ କେଉଁ ଅଂଶଟି ନଥାଏ? ନା ପରାଗ ରେଣୁ ନଥାଏ ଫଳିକାରେ। ବୁଝିହେଲା? ତାପରେ ଦେଖ 48 ନମ୍ବର, ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ନା 3n ହୋଇଥାଏ। ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତର ଅବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? ନା ଟୋଟାଲ 20ଟି କ୍ରୋମାଟିଡ୍ ରହିବ। କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଓ ମୁଦ୍ରିକା ସଦୃଶ ହୋଇଥାନ୍ତି? ନା ଡାଇଆକାଇନେସିସ୍ରେ। ବୁଝିଲା? ଡାଇଆକାଇନେସିସ୍ ଉପାବସ୍ଥାରେ। ତାହେଲେ ଫାଇନାଲି ଏହି ଚାପ୍ଟରର ଏମସି ଗୁଡ଼ାକୁ ଆମେ ଡିସ୍କସନ୍ କରିଦେଲେ। ତେଣୁ ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ମ୍ୟାଥମେଟିକ୍ସ କୋର୍ସରେ ଜଏନ୍ ହେବାକୁ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଯେତେ ଜଲ୍ଦି ପାରୁଛ ଜଏନ୍ ହୋଇପାରିବ, କାହିଁକିନା ତୁମ ପରୀକ୍ଷା ବହୁତ କମ୍ ଦିନ ରହିଲା। ତେଣୁ ତୁମେ ସେଇ କମ୍ ଦିନ ଭିତରେ ଯେତେ ରିଭାଇଜ୍ କରିପାରିବ, ଯେତେ ପ୍ରାକ୍ଟିସ୍ କରିପାରିବ, ତୁମ ପାଇଁ ଭଲ। ମ୍ୟାଥମେଟିକ୍ସରେ ଯେଉଁମାନେ ଭଲ ମାର୍କ ରଖିବାକୁ ଚାହୁଁଛ, ସେମାନେ ଯାଇକି ସେଇ କୋର୍ସରେ ଜଏନ୍ ହୋଇପାରିବ। ସେଇ କୋର୍ସଟି ତୁମମାନଙ୍କୁ ବାଗଦେବୀ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ସେମାନେ ପ୍ଲେ ଷ୍ଟୋର ଯାଇକି କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ସେଠାରୁ ଯାଇକି ଡାଉନଲୋଡ଼ କରିପାରିବ। ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ପ୍ରତିଦିନ କ୍ଲାସ୍ ଦେଖିପାରିବ। ଏବଂ ଯେଉଁମାନେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଯାଇକି ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅ। ସେଠାରେ ତୁମକୁ ରେଗୁଲାର ମ୍ୟାଥମେଟିକ୍ସ କ୍ଲାସ୍ ଦେଖିବାକୁ ମିଳୁଛି। ବୁଝିଲ? ସେ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ସମସ୍ତେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଯାଇଛି ଡେସ୍କ୍ରିପସନ୍ ବକ୍ସରେ। ସେଠାରେ ତୁମେ ବହୁତ ଇନଫର୍ମେସନ୍ ପାଇବାକୁ ପାଇବ। ବୁଝିଲା? ଏବଂ କ୍ଲାସ୍ଟିକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏଥିସହିତ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।